ସ୍ଥାୟୀ ସମାଧାନ କରିଥିଲେ ଗୋଟେ ଫ୍ୟାମିଲି ଯେଉଁ ଅଛି ଲକ୍ଷ୍ମୀ ସାଗରରେ ଝଗଡ଼ା ମଗଡ଼ା ହେଇଥିଲା ତାଙ୍କ ଭିତରେ। କିଛି ଦିନ ତଳେ, 2 ମାସ ତଳେ ତାଙ୍କ ପୁଅ ବି ଆରେଷ୍ଟ ହେଇଥିଲେ, ବାପା ମା ଡିସି ଅଫିସରେ ପହଞ୍ଚିଥିଲେ। ଏବେ ପୁଣି ସେ କଥାଟା ଆଗକୁ ଆସିଛି ଯେ କି ଯେଉଁ ଲେଖାପଢ଼ା ଆପଣଙ୍କ ମାଧ୍ୟମରେ ହେଇଥିଲା, ଆପଣ ଥିଲେ ଏବଂ ଲକ୍ଷ୍ମୀ ସାଗର ପୂର୍ବତନ କର୍ପୋରେଟର ଥିଲେ, ଏବେ କର୍ପୋରେଟର କହୁଛନ୍ତି ଯେଉଁ ଲେଖା ହେଇଛି ସବୁ ଭୁଲ ଅଛି।
ଦେଖନ୍ତୁ, ମୁଁ ଯେ ଘଟଣା ଗୋଟେ ବାପ ଆଉ ପୁଅ ଭିତରେ ଗୋଟେ ଗଣ୍ଡଗୋଳ ଗୋଟେ ହେଇଥିଲା। ସେ ଗଣ୍ଡଗୋଳରେ ଯେତେବେଳେ ଏଇଟା ଆକ୍ଚୁଆଲି ସେଇଟା ଗୋଟେ ପାରିବାରିକ ମ୍ୟାଟର୍, ଏଥିରେ ରାଜନୈତିକ ଲୋକ ନ ପଶିବା ଅନୁଚିତ। କିନ୍ତୁ ଯେତେବେଳେ ବାଧ୍ୟ ହେଇକି ଦେଖିଲୁ ଯେ ଆମର ପାଖ କର୍ପୋରେଟର ଥିଲେ ଯେଉଁ ଚିଆଁ ଥିଲା ଆଉ ମୁଁ ଏପଟେ 45 ନମ୍ବର ୱାର୍ଡ଼ର, ଦେଖିଲୁ ଯେ ଗୋଟେ ଯେତେବେଳେ ଏଇଟା ଗୋଟେ ପୁଲିସ ଗଲା ସେ ଏରିଆରେ ଗୋଟେ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ବାରମ୍ବାର ବ୍ୟାଘାତ ଘଟିଲା। ସେତେବେଳେ ଆମେ ଦୁଇ ଜଣ ଡାକି ବୁଝେଇଥିଲୁ, ଗୋଟେ ସମସ୍ତଙ୍କର ମତ ନେଇ କିଛି ଲୋକଙ୍କୁ ବସେଇଥିଲୁ, ସିନିୟର ଲୋକ ମତ ନେଇ ଗୋଟେ ଆପୋଷ ସମାଧାନ କରିଥିଲୁ। ଏଥିରେ ଯଦି କାହାର କିଛି କହିବାର ଅଛି କି କ'ଣ କହିବାର ଅଛି, ସେମାନେ ତାଙ୍କ ଦୁଇ ଜଣ ବସିକି କୋର୍ଟ, ଏଇଟା କୋର୍ଟକୁ ଯିବା ଉଚିତ ଆଉ କୋର୍ଟ ଯାହା ରାୟ ଦେଲା ସେଥିରେ ଆମେ ସେଟାକୁ ମାନିବା ଉଚିତ। ଏଥିରେ ଆମେ ରାଜନୈତିକ ଲୋକ ଯଦି ବେଶୀ ପଶିବା ଗୋଟେ ଘରୋଇ ଗଣ୍ଡଗୋଳରେ, ତାହେଲେ ଆମେ ପକ୍ଷଭୁକ୍ତ ହେଇଯିବା। ମୁଁ ଭାବୁଛି ଯେ ଏଇଟା ସମାଧାନ ଆମେ ଏଥିରେ ରାଜନୈତିକ ଲୋକ କରିପାରିବୁ ନାହିଁ କି ରାଜନୀତି ଦ୍ୱାରା ହେଇପାରିବନି, କାରଣ ଏଇଟା ଯେହେତୁ ପାରିବାରିକ ଘଟଣା, ଗୋଟେ ସମ୍ପତ୍ତିକି ନେଇକି ବାପା ପୁଅ ଏମାନଙ୍କ ଭିତରେ ଗୋଟେ ଝଗଡ଼ା ଚାଲିଛି। ଏହା କୋର୍ଟ ନ ଗଲେ ଏହାର ଠିକ୍ ଆପଣ ଫଳପ୍ରଦ ହେଇପାରିବ ନାହିଁ।
ତାଙ୍କ ପୁଅ କହୁଛନ୍ତି ଏବେ ଯେଉଁ ବାଇଆଇ ଥିଲେ କି ଆମ ଚିଆଇଁ ଥିଲେ ଏବଂ ଏବେ ଯିଏ କର୍ପୋରେଟର ହେଇଛନ୍ତି ଭରତ ବାବୁ ଅଛନ୍ତି, ସମସ୍ତେ ବସିକି ଆମ ଘର ଭିତରେ ଯେଉଁ ଝଗଡ଼ାଟା ହେଇଛି ସମାଧାନ କରିଦେଲେ ପୋଲିସ ମାଧ୍ୟମରେ ଆମେ ସାହାଯ୍ୟ ପାଆନ୍ତୁ।
ନାଇଁ, ଏଇଟା ହେବ ଯଦି ସମସ୍ତେ ବସିଲେ, ଯଦି ସମସ୍ତେ ବସିବେ, ତା ବସିବା ଯଦି ଉଭୟ ପକ୍ଷ ରାଜି ଅଛି, ବସିବାରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆ ଭିତରେ କିଛି ଲୋକ, ଅଲଗା ଲୋକ ଯଦି କିଛି ଖରାପ ଇଣ୍ଟେନସନରେ ପଶିଲେ, ତାହେଲେ ଏଇଟା ସମାଧାନ ହେଇପାରିବ ନାହିଁ।